ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. ତ ଫାଇନାଲି ମୁଁ ଆଜି ବନାଉଛି ଟମାଟୋ ସାଲସା। ଟମାଟୋ ସାଲସା ପାଇଁ ଟମାଟୋକୁ ଏମିତି ଭାବରେ ଆପଣମାନେ ଜୁଲିୟନ୍ କାଟିଦେବେ। ତ ଆପଣମାନେ ଏମିତି ଜୁଲିୟନ୍ କାଟି ସାରିଲା ପରେ ତାକୁ ଫାଇନାଲି ଚପ୍ କରିବେ। ତ ଟମାଟୋ ସାଲସା ପାଇଁ ମୁଁ 4ରୁ 5ଟି ଟମାଟୋ ୟୁଜ୍ କରିଛି। ତ କାଟିଲା ଟାଇମ୍ରେ ଟିକେ ଦେଖିକି କାଟିବେ, କାହିଁକିନା ହାତ କାଟିବାର ଚାନ୍ସେସ୍ ବହୁତ ଥାଏ। ତ ଦେଖିପାରୁଥିବେ କେମିତି ଭାବରେ ମୁଁ ଟମାଟୋ ରେଡ଼ି କରିଦେଇଛି କାଟିକି। ତ ତାପରେ ନେବା ଗୋଟେ ରେଡ଼୍ କ୍ୟାପ୍ସିକମ୍। ରେଡ଼୍ କ୍ୟାପ୍ସିକମ୍କୁ ବି ସେଇଭଳି ଭାବରେ ଜୁଲିୟନ୍ କାଟିକି ତାକୁ ଫାଇନାଲି ଚପ୍ କରିଦେବା। ତ ଟମାଟୋ ସାଲସା ପାଇଁ ବହୁତ ଜରୁରୀ ଟମାଟୋ ଆଉ ରେଡ଼୍ କ୍ୟାପ୍ସିକମ୍। ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଭାବରେ ତାକୁ କାଟିକି ଫାଇନାଲି ଚପ୍ କରିଦେଇଛି। ସୋ ଫାଇନାଲି ସାଲସା ପାଇଁ ଆପଣମାନେ ଦେଖିପାରୁଥିବେ ସବୁକିଛି କେମିତି ରେଡ଼ି ହେଇଯାଇଛି। ଟମାଟୋ, ରେଡ଼୍ କ୍ୟାପ୍ସିକମ୍, ଧନିଆ, ହାଲାପିନୋ, ଗ୍ରୀନ୍ ଚିଲି ସବୁକିଛି ରେଡ଼ି ହେଇଯାଇଛି। ଚିଲି ଫ୍ଲେକ୍ସ, ଓରେଗାନୋ, ତା ସହିତ କିଛି ବ୍ଲାକ୍ ପେପର୍, ତ ସବୁକିଛି ମୁଁ ସାଇଡ଼୍ରେ ନେଇ ନେଇଛି। ତା ସହିତ ଗୋଟେ ବାଉଲ୍ ଆଉ ଗୋଟେ ସ୍ପେଚୁଲା ନେଇଛି। ତ ସବୁକିଛି ସେ ବାଉଲ୍ରେ ଆଡ଼୍ କରିବା ପାଇଁ ପଡ଼ିବ। ଫାଷ୍ଟ ମୁଁ ଟମାଟୋ ପକାଇବି, ତାପରେ ରେଡ଼୍ କ୍ୟାପ୍ସିକମ୍, ତାପରେ ଗ୍ରୀନ୍ ଚିଲି ଅଛି, ତାପରେ ଆମର ଧନିଆ ହେଇଗଲା ଆଉ ହାଲାପିନୋ ବଗେରା ହେଇଗଲା। ତ ସବୁକିଛି ପକାଇକି ମୁଁ ଆଡ଼୍ କରିଦେଲି। ତାପରେ ଆମେ ୟୁଜ୍ କରିବା ତା ସହିତ କିଛି ଟମାଟୋ କେଚପ୍। ଆପଣମାନେ ଦେଖିପାରୁଥିବେ ମୁଁ କିଷାନର ଟମାଟୋ କେଚପ୍ ନେଇଛି। ତା ସହିତ ସବୁ ଇନଗ୍ରେଡ଼ିଏଣ୍ଟସ୍ ଯାହା ବି ନେଇଥିଲେ ସବୁ ଆଡ଼୍ କରିଦେଲି। ତ ଆକୁ ପକାଇଲା ପରେ ଟମାଟୋ କେଚପ୍କୁ ଆଡ଼୍ କରିକି ତାକୁ ମିକ୍ସ କରିବା ପାଇଁ ପଡ଼ିବ। ଟମାଟୋ କେଚପ୍ ବେଶୀ ପକାଇବେନି, ବେଶୀ ପକାଇଲେ ବହୁତ ଖରାପ ହେଇଯିବ। ତ ସେଥିପାଇଁ ତାକୁ ଥିକ୍ ରଖିବାଟା ବେଟର୍ ହେବ, କାହିଁକିନା ଏଠି ଥିକ୍ ୟୁଜ୍ କରେ। ଥିକ୍ ରଖିଲେ ଆପଣମାନେ ରୋଟିରେ ବି ଖାଇପାରିବେ, ଏମିତି ଭାତ ସହିତ ବି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ ଦେଖିପାରୁଥିବେ କେମିତି ହେଇଛି। ନିହାତି କମେଣ୍ଟ ମାଧ୍ୟମରେ କହିବେ କି କେମିତି ଲାଗିଲା ମୋ ଟମାଟୋ ସାଲସା। ତ ଏଥିପାଇଁ ରହୁଛି, ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। ତ ଭଲ ଭାବରେ ଦେଖି ନିଅନ୍ତୁ ତ କେମିତି ବନେଇଛି ମୁଁ ସାଲସା। ରହୁଛି,